ବ୍ରହ୍ମପୁର କୋଟପେଟା ଛକରେ ପ୍ରସୂତିଙ୍କ ସହାୟତା ପାଇଁ ଆଗେଇ ଆସିଥିବା ଦୁଇ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତର ଦେବଦର୍ଶିନୀ ସାହୁ ଓ ରୌନିକ ଗାନ୍ଧୀଙ୍କୁ ଏମ୍କେସିଜି କର୍ତ୍ତୃପକ୍ଷ ସମ୍ବର୍ଦ୍ଧିତ କରିଛନ୍ତି। ଗତକାଲି ବ୍ରହ୍ମପୁର କୋଟପେଟା ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏମ୍କେସିଜି ମେଡିକାଲକୁ ଚେକଅପ୍ ପାଇଁ ଯାଉଥିବା ଜଣେ ପ୍ରସୂତିଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଇଥିଲା ଅଟୋ ଚାଳକ। ଏହି ସମୟରେ ମହିଳାଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ସେ ରାସ୍ତା ଉପରେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ଶହ ଶହ ଲୋକ ଏହା ଦେଖୁଥିଲେ ମଧ୍ୟ କେହି ତାଙ୍କ ସହାୟତା ପାଇଁ ଆଗେଇ ଆସିନଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ମେଡିକାଲକୁ ଯାଉଥିବା ଡାକ୍ତର ଦେବଦର୍ଶିନୀ ସାହୁ ଦେବଦୂତ ଭଳି ଆଗେଇ ଆସିଥିଲେ। ସଙ୍ଗେ ସଙ୍ଗେ ସେ ତାଙ୍କର ସହଯୋଗୀ ଡାକ୍ତର ରୌନିକ ଗାନ୍ଧୀଙ୍କୁ ଡକାଇଥିଲେ। ଦୀର୍ଘ 45 ମିନିଟ୍ ସମୟ ଧରି ରାସ୍ତା ଉପରେ ହିଁ ଚାଲିଥିଲା ଅପରେସନ। ଉଭୟଙ୍କ ଉଦ୍ୟମରେ ମହିଳା ଜଣକ ରାସ୍ତା ଉପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ଆମ୍ବୁଲାନ୍ସ ଡାକି ମା ଓ ଛୁଆଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ଏଭଳି ମାନବିକତା ପାଇଁ ଦୁଇ ଡାକ୍ତରଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଦୁଇ ଡାକ୍ତର ଏଭଳି କାର୍ଯ୍ୟ ଅନ୍ୟ ଡାକ୍ତରଙ୍କ ପାଇଁ ଉଦାହରଣ ପାଲଟିବ ବୋଲି କହିଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଡିନ୍ ଓ ଅଧ୍ୟକ୍ଷ।
ପାଖ ଲୋକ ସେଇଠି ପଡ଼ି ରହିଥିଲେ ବି କେହି ହେଲ୍ପ କରୁନଥିଲେ। ସେଠି ମୁଁ ଇମିଡ଼ିଏଟଲି ଆଫ୍ଟର ମାନେ 102କୁ ଫୋନ୍ କଲା ପରେ ମୋ ସାଥୀ ଯିଏ ଅଛନ୍ତି, ଡକ୍ଟର ରୌନକ ଗାନ୍ଧୀ, ସିଏ ବି ଗୋଟେ DM endocrinology resident, ତ ତାଙ୍କୁ କହିଲି କି ଆପଣ ଟିକେ ଗ୍ଲୋଭ୍ସ ଆଉ ଇଏ ଧରିକି ଆସନ୍ତୁ କି ଆମେ ପିଲାକୁ ରିସସିଟେଟ୍ କରିକି ତାପରେ ମାଆଙ୍କୁ 102ରେ ଛାଡ଼ିପାରିବା।
नॉर्मल फील हो रहा है। बस ये ठीक है कि हाँ, उस पेशेंट का और बच्चे का एक कहते हैं जो फ्यूचर ख़राब हो सकता था, वो आज अच्छा है। कम से कम दोनों माँ और बच्चों की हेल्थ अच्छी है, तो it's a good thing।
Doctor Debadarshini Sahu and Raunak Gandhi, ସେମାନେ ଯେଉଁ ମାନବିକତାର ପରିଚୟ ଦେଇ ଡେଲିଭରି କଣ୍ଡକ୍ଟ କରି ମା ଓ ଶିଶୁକୁ ବଞ୍ଚାଇଛନ୍ତି, ତେଣୁ ଆମେ ଗର୍ବିତ।
ଲୋକଙ୍କର ସହଯୋଗ, ସେ ଆଉ ଜଣେ ଡାକ୍ତରଙ୍କୁ ଡାକିଲେ, ତାଙ୍କ ସାଙ୍ଗ ଡକ୍ଟର ଗାନ୍ଧୀକି, ଦୁଇ ଜଣ ହେଲ୍ପ କରିକିରି ତାଙ୍କୁ ଯେ ରୋଡ଼ରେ ଡେଲିଭରି କରିପାରିଲେ। ଯିଏ ଡାକ୍ତର କରେ, ସେ ଦୁଇ ଜଣ ଯାକ ଯେ ଗାଇନାକୋଲୋଜିଷ୍ଟ ନୁହନ୍ତି, କିନ୍ତୁ MBBS ନଲେଜରେ ଯାହା କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।